ବନ୍ଦେ ଦେବମୁମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ ବନ୍ଦେ ଶିବଂ ଶଙ୍କରಂ। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଏବଂ ଆମେ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ସମ୍ମିଳିତ ହେଇଛେ କେତେକ ଭଗବତ କଥା ଶ୍ରବଣ କରିବା ପାଇଁ। ଅନାଲୋଚିତ ଦିଗ ଯାହା ରହିଛି, ଯାହାକୁ ଆମେମାନେ ଜାଣିନେ, ସେ କଥା ଏଠାରେ ଆଲୋଚିତ ହେଉଛି ଏବଂ ବହୁ ଶ୍ରଦ୍ଧାଳୁ ଏହି ଚ୍ୟାନେଲରେ ପ୍ରଚାରିତ ହେଉଥିବା ସକଳ ତୀର୍ଥ ତୋ ଚରଣେ କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇ ଅନେକ ତଥ୍ୟ ସମ୍ପର୍କରେ ଜାଣୁଛନ୍ତି। ଏବଂ ଆମର ଗୋଟିଏ ଭିନ୍ନ ପ୍ରସଙ୍ଗ ଏଠାରେ ଆଲୋଚିତ ହେଉଛି, ଯେଉଁ ପ୍ରସଙ୍ଗଟି ହେଉଛି ଶ୍ରୀକ୍ଷେତ୍ରର ଅଷ୍ଟଲିଙ୍ଗ। ଶ୍ରୀକ୍ଷେତ୍ରରେ ତ ବହୁତ ଲିଙ୍ଗ ଅଛନ୍ତି, ତା ଭିତରୁ ପ୍ରସିଦ୍ଧ ଲିଙ୍ଗ ହେଉଛନ୍ତି 8 ଗୋଟି। ଏ କଥା ସ୍କନ୍ଦ ପୁରାଣ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। କାରଣ ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହେଁ, କାହିଁକି ନା ଏହି କ୍ଷେତ୍ରରେ ଅୟଂ ସାକ୍ଷାତ ପରମ ବ୍ରହ୍ମ ଦାରୁ ରୂପୀ ଜଗଦ୍ଗୁରୁ ପ୍ରାଦୁରାସିତ ସୁରାରାଧ୍ୟ ଲୋକାନୁଗ୍ରହଣାୟ ବୈ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଏହି କ୍ଷେତ୍ରରେ ବିରାଜମାନ କରି ସେ ଲୋକମାନଙ୍କୁ ଅନୁଗୃହୀତ କରୁଛନ୍ତି। ଅର୍ଥାତ୍ ସେ ହେଉଛନ୍ତି ପତିତ ପାବନ, ପତିତ ଜନମାନଙ୍କୁ ଉଦ୍ଧାର କରୁଛନ୍ତି। ଯେଉଁ ପତିତ ଜନମାନେ ସାରା ସଂସାରରେ ଏଇଭଳି ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ବାରମ୍ବାର ଏ ସଂସାରକୁ ଆସୁଛନ୍ତି, ଏଠାରେ ପାପ ପୁଣ୍ୟ କରୁଛନ୍ତି, ସେ ପାପ ପୁଣ୍ୟର ଫଳକୁ ଭୋଗ କରିବା ପାଇଁ ପୁଣି ସଂସାରକୁ ଆସୁଛନ୍ତି ଆଉ ଏକ ଜନ୍ମ ନେଇ, ଏବଂ କେତେ କେତେ ଜନ୍ମ ତାଙ୍କର ବିତି ଯାଉଛି, କିନ୍ତୁ ମୁକ୍ତି ଲାଭ କରିପାରୁନାହାନ୍ତି। କିନ୍ତୁ ଏ କ୍ଷେତ୍ରକୁ ଥରେ ଆସି ଏଇ କ୍ଷେତ୍ରର ଯିଏ ଅଧିରାଜ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଦର୍ଶନ କଲେ ଭବସାଗରରୁ ମୁକ୍ତି ମିଳିଥାଏ ବୋଲି ସ୍ପଷ୍ଟ ଭାବରେ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଛି। ଏବଂ କୁହାଯାଇଛି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୁମାନୁଷ ଲୀଳୟା। ଏଠାରେ ଏହି କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରମ, ଇଏ ହେଉଛି ଏଭଳି ଏକ ବିରାଟ କ୍ଷେତ୍ର, ଏଭଳି ମହିମା ମଣ୍ଡିତ କ୍ଷେତ୍ର। ଯତ୍ରାସ୍ତେ ଦାରବତନୁ, ଭଗବାନ ଏହି କ୍ଷେତ୍ରରେ ଦାରୁ ରୂପ ଧାରଣ କରିକିରି ବିଜେ କରିଛନ୍ତି। ଏବଂ ସେତିକି ନୁହଁ, ଶ୍ରୀ ସହ ଅର୍ଥାତ୍ ଶ୍ରୀପତି ନାରାୟଣ ମାନୁଷ ଲୀଳୟା ଦାରୁ ରୂପ ଧାରଣ କରି ମନୁଷ୍ୟ ଭଳି ଲୀଳା କରୁଛନ୍ତି। ମନୁଷ୍ୟମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ସେ ମଧ୍ୟ ଏଠାରେ ସାକ୍ଷାତ ଯିଏ ହେଉଛନ୍ତି ମୁକ୍ତିଦାତା, ମୋକ୍ଷଦାତା ଜନାର୍ଦ୍ଦନ, ସେ ମଧ୍ୟ ମଣିଷ ଭଳି ଲୀଳା କରୁଛନ୍ତି। ତେଣୁ ଏହି କ୍ଷେତ୍ର ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ପାବନ କ୍ଷେତ୍ର, ପରମ ପ୍ରିୟ କ୍ଷେତ୍ର। ଏହି କ୍ଷେତ୍ରରେ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ବିଜେ କରିଛନ୍ତି ଏବଂ ଏହି କ୍ଷେତ୍ରରେ ବିଜେ କରି ସେ ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ସେଇଥିପାଇଁ କୁହାଯାଇଛି, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ବା ଅଧୀଶ୍ୱର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କାରଣ ଆପଣ ଦେଖିବେ, ସାରା ସୃଷ୍ଟିରେ ଏଭଳି କୌଣସି ନାମ ନାହିଁ ଯେଉଁଠି କ୍ଷେତ୍ରର ନାମ ଯାହା, କ୍ଷେତ୍ରାଧିପତିଙ୍କ ନାମ ସେଇଆ। ଆମ ଶ୍ରୀକ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ଏହି ପୁରୁଷୋତ୍ତମ କ୍ଷେତ୍ରର ଯେ ଅଧିପତି ସିଏ ହେଉଛନ୍ତି ସାକ୍ଷାତ ଶ୍ରୀ ପୁରୁଷୋତ୍ତମ। ତେଣୁ ଏ କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏବଂ ଏ କ୍ଷେତ୍ରର ନାମ ମଧ୍ୟ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପ୍ରଭୁଙ୍କର ନାମ ଯାହା, କ୍ଷେତ୍ରର ନାମ ସେଇଆ। ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଭଗବାନ। ତେଣୁ ପୁରୁଷୋତ୍ତମ ପ୍ରଭୁ ଏହି ପୁରୁଷୋତ୍ତମ କ୍ଷେତ୍ରରେ ବିଜେ କରିଛନ୍ତି ଏବଂ ଏହି ପୁରୁଷୋତ୍ତମ କ୍ଷେତ୍ରରେ ବିଜେ କରିବା ଦ୍ୱାରା କ'ଣ ହେଉଛି ଯେ ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜେ ହରି। ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜେ ହରି। ସମସ୍ତ ତୀର୍ଥ ଆସି ଏ କ୍ଷେତ୍ରରେ ଠୁଳ ହେଇଛନ୍ତି। ହେଲା ସାର୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥ ଏହି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ଏ କ୍ଷେତ୍ରର ମହିମା ଅକଳ୍ପନୀୟ। ଏ କ୍ଷେତ୍ରର ମହିମାକୁ କହିବା ପାଇଁ କାହା ପାଖରେ ଶକ୍ତି ନାହିଁ। ତେଣୁ ଏହିଭଳି ଅନନ୍ତ ମହିମା ମଣ୍ଡିତ ଏହି କ୍ଷେତ୍ର, ଏହି କ୍ଷେତ୍ରର ସୁରକ୍ଷା ପାଇଁ ସାକ୍ଷାତ ମହାଲକ୍ଷ୍ମୀ ନିର୍ଦ୍ଦେଶ ଦେଇଥିଲେ ଗୌରୀ ଦେବୀଙ୍କୁ। ସିଏ ତାଙ୍କର ନିର୍ଦ୍ଦେଶ ମୁତାବକ ନିଜକୁ 8 ଭାଗରେ ବିଭକ୍ତ କରି ଶ୍ରୀକ୍ଷେତ୍ରର ବା ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ସ୍ଥାନରେ ବିରାଜମାନ କରି ଶ୍ରୀକ୍ଷେତ୍ରକୁ ଚତୁର୍ଦିଗରୁ ବା ଅଷ୍ଟଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଭଗବାନ ଶଙ୍କର ମଧ୍ୟ କହିଲେ, ମୁଁ କାହିଁ ପଛରେ ପଡ଼ିବି? ମୋର ଅର୍ଦ୍ଧାଙ୍ଗିନୀ ସାକ୍ଷାତ ଗୌରୀ ପାର୍ବତୀ ମହାରାଣୀ, ସେ ଯଦି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ଆଗଭର ହୋଇ ନିଜକୁ 8 ଭାଗରେ ବିଭକ୍ତ କରି ସବୁ ସ୍ଥାନରେ ଅବସ୍ଥାନ କରିଛନ୍ତି, ମୁଁ କାହିଁ ପଛରେ ପଡ଼ିବି? ସେଥିପାଇଁ ସେ ନିଜେ ନିଜକୁ 8 ଭାଗରେ ବିଭକ୍ତ କରିଦେଲେ ଏବଂ ବିଭିନ୍ନ ସ୍ଥାନରେ ଅବସ୍ଥାନ କଲେ। ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଅବସ୍ଥାନ କରି ସେ ଶ୍ରୀକ୍ଷେତ୍ରକୁ ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଏଇ ଯେଉଁ ଅଷ୍ଟଲିଙ୍ଗ, ଯେଉଁ ଅଷ୍ଟଲିଙ୍ଗର କଥା ସ୍କନ୍ଦ ପୁରାଣ ଚତୁର୍ଥ ଅଧ୍ୟାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଏବଂ ଇଏ କ୍ଷେତ୍ର ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରି ନିଜକୁ କୃତାର୍ଥ ମନେ କରି ସେ ଏଠାରେ ଅବସ୍ଥାନ କରି କ୍ଷେତ୍ରର ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଏଇ ଯେଉଁ ଭଗବାନ ଶିବ ଯିଏ ହେଉଛନ୍ତି ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ପାର୍ବତୀ ପରମେଶ୍ୱର ଏକ, ଅର୍ଥାତ୍ ଅର୍ଦ୍ଧନାରୀଶ୍ୱର। ସେ କେତେବେଳେ ଯେମିତି ପାର୍ବତୀ ଶିବଙ୍କୁ ଛାଡ଼ିପାରନ୍ତି ନାହିଁ, ସେମିତି ଶିବ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ଛାଡ଼ିପାରନ୍ତି ନାହିଁ। ସେଥିପାଇଁ ଏହି କ୍ଷେତ୍ରରେ ଭଗବାନ ଶିବ ନିଜେ ଅବସ୍ଥାନ କରି କ୍ଷେତ୍ର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେ ବଡ଼ ଆନନ୍ଦିତ ହେଉଛନ୍ତି ଏବଂ ଏଥିସହିତ କ୍ଷେତ୍ରର ସୁରକ୍ଷା ପ୍ରଦାନ କରୁଛନ୍ତି। ଆମେ ଗତ ଅଧ୍ୟାୟରେ ଶୁଣିଥିଲେ, ଯେଉଁ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣିତ ହୋଇଥିବା ଅଷ୍ଟଲିଙ୍ଗଙ୍କ ନାମରୁ ପ୍ରଥମ ଲିଙ୍ଗ ହେଉଛନ୍ତି କପାଳମୋଚନ, ଆଉ ଦ୍ୱିତୀୟ ଲିଙ୍ଗ ହେଉଛନ୍ତି କ୍ଷେତ୍ରପାଳ। କ୍ଷେତ୍ରପାଳ, ଏହି କ୍ଷେତ୍ରପାଳଙ୍କ କଥା ଆଜି ଆମେ ଆଲୋଚନା କରିବା। ଏହି କ୍ଷେତ୍ରପାଳ କେଉଁଠି ଅଛନ୍ତି? ଏ କ୍ଷେତ୍ରପାଳ ଶ୍ରୀମନ୍ଦିରର ଦୁଇଟି ବେଢ଼ା ଆପଣ ଦେଖିବେ, ଗୋଟିଏ ହେଉଛି ଭିତର ବେଢ଼ା, ଗୋଟିଏ ହେଉଛି ବାହାର ବେଢ଼ା। ମେଘନାଦ ପ୍ରାଚୀରକୁ ଲାଗିଛି ଯେଉଁ ବେଢ଼ା, ସେ ହେଉଛି ବାହାର ବେଢ଼ା। ଏବଂ କୂର୍ମ ବେଢ଼ାକୁ ଲାଗିଛି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ବେଢ଼ା, ସେଇଟା ହେଉଛି ଭିତର ବେଢ଼ା। ଏଇ ଭିତର ବେଢ଼ାରେ ଏଇ କ୍ଷେତ୍ରପାଳଙ୍କର ମନ୍ଦିରଟି ଅବସ୍ଥାନ କରୁଛି। କ୍ଷେତ୍ରପାଳ ଲିଙ୍ଗ ଅତ୍ୟନ୍ତ ପ୍ରସିଦ୍ଧ ଲିଙ୍ଗ ଏବଂ ସେ ଅତ୍ୟନ୍ତ ଶକ୍ତି ସମ୍ପନ୍ନ ଲିଙ୍ଗ, କାରଣ ସେ ଏ କ୍ଷେତ୍ରର ପରିପାଳକ। ସେତିକି ଶକ୍ତି ତାଙ୍କ ଦେହରେ ନଥିଲେ ଏତେ ସୁନ୍ଦର କ୍ଷେତ୍ରକୁ ସେ ସୁରକ୍ଷା ଦେଇପାରିନଥାନ୍ତେ। ସେଥିପାଇଁ ସେ ଅତ୍ୟନ୍ତ ଶକ୍ତି ସମ୍ପନ୍ନ ଶିବ, ଯିଏକି ମୁକ୍ତି ମଣ୍ଡପ ପଛପଟେ ତାଙ୍କ ମନ୍ଦିରଟି ରହିଛି। ଆପଣ ଦେଖିବେ, ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ ଦକ୍ଷିଣାଭିମୁଖୀ ହୋଇ କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିରଟି ଅବସ୍ଥାନ କରୁଛନ୍ତି। ଶ୍ରୀକ୍ଷେତ୍ରପାଳ ହେଉଛନ୍ତି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ପରିପାଳକ। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଛନ୍ତି ଭିତରେ ବେଢ଼ାରେ ଅବସ୍ଥାନ କରି ଏବଂ ଏଥିସହିତ ସାରା ଶ୍ରୀକ୍ଷେତ୍ରକୁ ମଧ୍ୟ ସେ ଶକ୍ତି ଯୋଗାଉଛନ୍ତି ଏବଂ ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଲିଙ୍ଗ ରୂପରେ, ଏକ କ୍ଷୁଦ୍ର ଲିଙ୍ଗ ରୂପରେ ବିରାଜମାନ କରିଛନ୍ତି। ବେଶୀ ବଡ଼ ଶିବଲିଙ୍ଗ ନୁହେଁ, କିନ୍ତୁ କ୍ଷୁଦ୍ର ଲିଙ୍ଗଟିଏ ହେଲେ ମଧ୍ୟ ତାଙ୍କର ମହିମା ଅନନ୍ତ ଏବଂ ସେ ଅତ୍ୟନ୍ତ ଶକ୍ତି ସମ୍ପନ୍ନ, ଯାହାଫଳରେ ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି କ୍ଷେତ୍ରପାଳ। ଅର୍ଥାତ୍ ଯେଉଁ କ୍ଷେତ୍ରରେ ଅଖିଳ ବ୍ରହ୍ମାଣ୍ଡନାଥ ମୁକ୍ତିଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି, ସେହି କ୍ଷେତ୍ରର ସେ ହେଉଛନ୍ତି ଏକମାତ୍ର ପାଳକ ଏବଂ ଏହି କ୍ଷେତ୍ରକୁ ସେ ପାଳନ କରୁଛନ୍ତି, ଅର୍ଥାତ୍ ସୁରକ୍ଷା ପ୍ରଦାନ କରୁଛନ୍ତି। ଲେଖାଯାଇଛି ନୀଳାଦ୍ରି ମହୋଦୟରେ, କାମାକ୍ଷ କ୍ଷେତ୍ରପାଳୋସ୍ତି ସର୍ବକାମ ଫଳପ୍ରଦ। ଅର୍ଥାତ୍ ଯେଉଁ କ୍ଷେତ୍ରପାଳ ମହାଦେବ ବିଜେ କରିଛନ୍ତି ଭିତର ବେଢ଼ାରେ ମୁକ୍ତିମଣ୍ଡପ ପାର୍ଶ୍ୱବର୍ତ୍ତୀ ସ୍ଥାନରେ, ସେଇ ମହାଦେବ ସେ ହେଉଛନ୍ତି ସର୍ବକାମ ଫଳପ୍ରଦ। ସମସ୍ତଙ୍କର କାମନାକୁ ସେ ପରିପୂର୍ଣ୍ଣ କରନ୍ତି। ସେ ହେଉଛନ୍ତି ସମସ୍ତ କାମନା ପରିପୂର୍ଣ୍ଣକାରୀ ଶିବଲିଙ୍ଗ ଏବଂ ସମସ୍ତ ଭକ୍ତ, ଯେଉଁ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି କ୍ଷେତ୍ରପାଳଙ୍କୁ ଦର୍ଶନ କରନ୍ତି, ଶ୍ରୀ କ୍ଷେତ୍ରପାଳ ମହାଦେବ ତାଙ୍କର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ନୀଳାଦ୍ରି ମହୋଦୟରେ କୁହାଯାଇଛି, କାମାକ୍ଷ କ୍ଷେତ୍ରପାଳୋସ୍ତି ସର୍ବକାମ ଫଳପ୍ରଦ। ତେଣୁ ଏଇ କ୍ଷେତ୍ରପାଳ ହେଉଛନ୍ତି ସର୍ବକାମ ଫଳପ୍ରଦ। କିମ୍ବଦନ୍ତୀ ରହିଛି, ଯେତେବେଳେ ସତୀଙ୍କ ବିରହରେ ଭଗବାନ ଶଙ୍କର ବ୍ୟତିବ୍ୟସ୍ତ ହୋଇପଡ଼ିଲେ, ସତୀଙ୍କର ସେଇ ଅର୍ଦ୍ଧଦଗ୍ଧ ଶରୀରକୁ ସେ ଧରି ସାରା ସଂସାର ପରିକ୍ରମା କଲେ। ସେତିକିବେଳେ ଭଗବାନ ପ୍ରାର୍ଥନା କରିଥିଲେ, କହିଲେ, ପ୍ରଭୁ, ଆପଣଙ୍କର ଚିତ୍ତର ଶାନ୍ତି ପାଇଁ ଆପଣ ମୋ କ୍ଷେତ୍ରରେ ବାସ କରନ୍ତୁ, ଏଇଠି ଆପଣ ଶାନ୍ତି ପାଇବେ। ବାସ୍ତବିକ ଶାନ୍ତିର ସ୍ଥାନ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କଲେ ମଣିଷର ମନରେ ଯେତେ କୁବାସନା ଥିବ, ଯେତେ ଅଶାନ୍ତମୟ ବାତାବରଣ ଥିବ, ମନ ଯେତେ ଅଶାନ୍ତ ହେଉଥିବ, ସେ ମନ ଶାନ୍ତ ହେବ, ବାତାବରଣ ପରିଷ୍କୃତ ହେବ, ମନରେ ଶାନ୍ତି ସ୍ଥାପିତ ହେବ। ସେଥିପାଇଁ ସେ କହିଥିଲେ, ପ୍ରଭୁ ହେ ଭଗବାନ ଶଙ୍କର, ଆପଣ ଆଉ କୌଣସି ସ୍ଥାନକୁ ନ ଯାଇ ଏହି ସ୍ଥାନରେ ଅବସ୍ଥାନ କରନ୍ତୁ, ଶାନ୍ତି ଲାଭ କରିବେ, ସତୀଙ୍କ ବିରହ ଜନିତ ସମସ୍ତ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇବେ। ତାଙ୍କରି କଥାକୁ ମାନି ଭଗବାନ ଶଙ୍କର ଏହି ସ୍ଥାନରେ କ୍ଷେତ୍ରପାଳ ରୂପରେ ଅବସ୍ଥାନ କରି ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଛନ୍ତି, ଏ କ୍ଷେତ୍ରକୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଦେଖିବେ, ଏଇ ଯେଉଁ କ୍ଷେତ୍ରପାଳ ମନ୍ଦିରଟି ରହିଛି, ଛୋଟିଆ ମନ୍ଦିରଟିଏ, କିନ୍ତୁ ଏଠାରେ ନନ୍ଦୀ, ଭୃଙ୍ଗୀ କିମ୍ବା କୀର୍ତ୍ତିମୁଖ, ଏମାନେ କେହି ନାହାନ୍ତି ୟାଙ୍କ ମନ୍ଦିରରେ। ତାଙ୍କ ସ୍ଥାନରେ ଦେବୀ ମହାଲକ୍ଷ୍ମୀ ଅଛନ୍ତି ଏବଂ ଦୁଇ ପାର୍ଶ୍ୱରେ ଜୟ ଏବଂ ବିଜୟ ମଧ୍ୟ ଅଛନ୍ତି। ଯେମିତି ଶ୍ରୀମନ୍ଦିରର ଯେଉଁ ଜୟ ବିଜୟ ଦ୍ୱାରରେ ଜୟ ଏବଂ ବିଜୟ ଉଭୟଙ୍କର ମୂର୍ତ୍ତି ରହିଛି, ସେମିତି କ୍ଷେତ୍ରପାଳଙ୍କର ଏହି ମନ୍ଦିରର ଉଭୟ ପାର୍ଶ୍ୱରେ ଜୟ ଏବଂ ବିଜୟଙ୍କର ମୂର୍ତ୍ତି ରହିଛି ଏବଂ ସାକ୍ଷାତ ମହାଲକ୍ଷ୍ମୀ ସେଠାରେ ବିରାଜମାନ କରିଛନ୍ତି। ତେଣୁ ଏଇ ଯେଉଁ ଲିଙ୍ଗଟି, ଇଏ ହେଉଛି ହରିହରାତ୍ମକ ସମନ୍ୱୟ ମୂର୍ତ୍ତି। ଏହି ଶିବଙ୍କୁ ଦର୍ଶନ କଲେ ହରିଙ୍କୁ ଦର୍ଶନ କରିବାର, ହରଙ୍କୁ ଦର୍ଶନ କରିବାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ବହୁ ଭକ୍ତ ଖୋଜି ଖୋଜି କ୍ଷେତ୍ରପାଳ ମହାଦେବଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କୁ ଦର୍ଶନ କରନ୍ତି, ପାଣି ଲାଗି କରନ୍ତି ଇତ୍ୟାଦି କରାଯାଏ। ଆପଣ ଦେଖିବେ ଶ୍ରୀମନ୍ଦିର ସତ୍ୱଲିପିର ଯେଉଁ 84 ନମ୍ବର ପ୍ଲଟରେ କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିର ଅବସ୍ଥାନ କରୁଛନ୍ତି। ଦୈନନ୍ଦିନ ନୀତି ପାଇଁ କୋଠ ଭୋଗରୁ ତାଙ୍କ ପାଇଁ ଖରା କୋରା ଖଇ ନିୟୋଜିତ ହୋଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ସାନ କାକରା କୋରା ଦୁଇଟି ମିଳିଥାଏ। ଆଉ ମୁକ୍ତି ଚିନ୍ତାମଣି ବୋଲି ଗୋଟେ ଗ୍ରନ୍ଥ ଅଛି। ସେଇ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଏଇ ବେଢ଼ା ପରିକ୍ରମା କଥାଟି ରହିଛି। ବେଢ଼ାରେ ଯେଉଁ ଦେବଦେବୀମାନେ ଅଛନ୍ତି, କେଉଁ ଦେବଦେବୀଙ୍କର ମହିମା କ'ଣ, ତାଙ୍କୁ କେଉଁ ମନ୍ତ୍ରରେ ଆପଣ ପ୍ରାର୍ଥନା କରିବେ, ଏସବୁ କଥା ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଉଲ୍ଲେଖ ରହିଛି। ମୁକ୍ତି ଚିନ୍ତାମଣି ଗ୍ରନ୍ଥକୁ ଆମେ ଅବଲୋକନ କରି ଦେଖିପାରିବା, ଏଇ ଯେଉଁ କ୍ଷେତ୍ରପାଳ ଶିବଲିଙ୍ଗଟି ରହିଛନ୍ତି, ମୁକ୍ତି ମଣ୍ଡପ ପୃଷ୍ଠଭାଗରେ ରହିଯାଇଛନ୍ତି, ଯାହାଫଳରେ ସମସ୍ତଙ୍କ ଅଲକ୍ଷ୍ୟରେ ରହିଛନ୍ତି। ସେ ପରା ରତ୍ନ, ତେଣୁ ରତ୍ନ ସର୍ବସମକ୍ଷରେ ରହନ୍ତି ନାହିଁ, ତେଣୁ ରତ୍ନ ଟିକେ ଅଗୋଚରରେ ରହିଯାଆନ୍ତି। ତେଣୁ ସେ ସର୍ବକାମ ଫଳପ୍ରଦ, ଯେହେତୁ ସମସ୍ତ କାମନା ପୂର୍ଣ୍ଣକାରୀ ଶିବଲିଙ୍ଗ, ତେଣୁ ସେ ଟିକେ ଗୁପ୍ତ ଭାବରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଅଷ୍ଟଲିଙ୍ଗଙ୍କ ମଧ୍ୟରୁ ଅତ୍ୟନ୍ତ ପବିତ୍ର ଲିଙ୍ଗ ଯେଉଁ କ୍ଷେତ୍ରପାଳ ଲିଙ୍ଗ, ତାଙ୍କୁ ଅବଶ୍ୟ ଦର୍ଶନ କରିବା ଉଚିତ। କାରଣ ସେ ଶିବ ହେଉଛନ୍ତି ସମସ୍ତ କାମନା ପୂର୍ଣ୍ଣକାରୀ ଲିଙ୍ଗ। ତେଣୁ ତାଙ୍କୁ ଦର୍ଶନ କଲେ ମନରେ ଥିବା ସମସ୍ତ କାମନାକୁ ସେ ଅଚିରେ ପରିପୂର୍ଣ୍ଣ କରିଥାନ୍ତି। ଯେତେବେଳେ ଆମେ ମୁକ୍ତି ଚିନ୍ତାମଣି ଗ୍ରନ୍ଥ ଦେଖୁ, ସେଥିରେ ଏଇ କ୍ଷେତ୍ରପାଳଙ୍କର ଗୋଟିଏ ସୁନ୍ଦର ଧ୍ୟାନଟିଏ ରହିଛି। ସେ ଧ୍ୟାନଟି କ'ଣ? କ୍ଷେତ୍ରପାଳ ନମସ୍ତେସ୍ତୁ ଭୀଷଣ କ୍ରୂରଲୋଚନ ତ୍ରିଶୂଳଂ ପାନପାତ୍ରଂ ଚ ଦଧାନ ମୁଗ୍ର ଭୈରବଂ କ୍ଷେତ୍ରପାଳଂ କ୍ଷେତ୍ରଦର୍ଶନಂ ମେ ଦେହି ପାପଘ୍ନ ଚଣ୍ଡ ବିକ୍ରମ ମହାପାପହର ମୁଗ୍ରଂ ନମାମି କ୍ଷେତ୍ରରକ୍ଷକଂ। ସିଏ କିଭଳି ଭାବରେ ଭୀଷଣ ଭୟଙ୍କର ମୂର୍ତ୍ତି ତାଙ୍କର, କାରଣ ସେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି। ଯେମିତି ତାଙ୍କର ପତ୍ନୀ ଗୌରୀ, ସେ ଯେମିତି ଅଷ୍ଟଶକ୍ତି ଭାବରେ ବା ଅଷ୍ଟଚଣ୍ଡୀ ଭାବରେ ଏଠାରେ ବିରାଜମାନ କରୁଛନ୍ତି, ଇଏ ମଧ୍ୟ ସେମିତି ପ୍ରଚଣ୍ଡ ମୂର୍ତ୍ତି ଧାରଣ କରିଛନ୍ତି। ଯେହେତୁ କ୍ଷେତ୍ରର ପାଳକ, ତେଣୁ ସିଏ ମଧ୍ୟ ପ୍ରଚଣ୍ଡ ମୂର୍ତ୍ତି ଧାରଣ କରିଛନ୍ତି। ଏବଂ କ୍ରୂରଲୋଚନମ, ତାଙ୍କର ଆଖି ଦୁଇଟା ବହୁତ କ୍ରୂର, ମାନେ ଅତ୍ୟନ୍ତ କର୍କଶ, କର୍କଶ ନେତ୍ରରେ ସେ ଚାହିଁ ରହିଛନ୍ତି। ତ୍ରିଶୂଳ, ସେ ହାତରେ ତ୍ରିଶୂଳ ଧାରଣ କରିଛନ୍ତି। ପାନପାତ୍ରଞ୍ଚ, ପାନପାତ୍ର ଧାରଣ କରିଛନ୍ତି। ଏବଂ ଉଗ୍ର ଭୈରବ, ସେ ହେଉଛନ୍ତି ଉଗ୍ର ଭୈରବ ମୂର୍ତ୍ତି ଧାରଣ କରିଛନ୍ତି। ତେଣୁ ଆମେ ଯେତେବେଳେ ପ୍ରାର୍ଥନା କରିବା, ସେତେବେଳେ କହିବା, ହେ ଚଣ୍ଡ ବିକ୍ରମ, ହେ ପାପଘ୍ନ, ହେ ପୁରୁଷୋତ୍ତମ କ୍ଷେତ୍ରର ପାଳକ କ୍ଷେତ୍ରପାଳ ମହାଦେବ, ଆପଣ କ୍ଷେତ୍ର ଦର୍ଶନ ମେ ଦେହି, ମୁଁ କିଭଳି ଭାବରେ ସବୁ ଦିଗରୁ ଭଲ ଭାବରେ ଏ କ୍ଷେତ୍ରକୁ ଦର୍ଶନ କରିପାରିବି, କ୍ଷେତ୍ରେଶ୍ୱରଙ୍କ ପାଖରେ ପ୍ରଣତି ଜ୍ଞାପନ କରିପାରିବି, ମୋର ଦୁଃଖ ନିବେଦନ କରିପାରିବି। ସେଥିପାଇଁ ଆପଣ ମୋତେ ଶକ୍ତି ପ୍ରଦାନ କରନ୍ତୁ। ମହାପାପ ହରମ, ସିଏ ହେଉଛନ୍ତି ମହାପାପ ହରମ, ସମସ୍ତ ପାପକୁ ହରଣ କରିବା ଦିଅଁ। ତେଣୁ କ୍ଷେତ୍ରପାଳଙ୍କ ପାଖରେ ସମର୍ପିତ ହେବା ଉଚିତ। ମୁକ୍ତି ମଣ୍ଡପର ପଛ ଭାଗରେ ରହିଯାଇଥିବା ହେତୁରୁ ଭକ୍ତମାନଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛନ୍ତି, କିନ୍ତୁ ସର୍ବଶ୍ରେଷ୍ଠ ଶିବଲିଙ୍ଗ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତାଙ୍କୁ ଦର୍ଶନ କଲେ ସମସ୍ତ ପାପ ତାପ ବିମୁକ୍ତ ହୋଇଥାଏ ମନୁଷ୍ୟ ଏବଂ ଭଗବାନ ଜଗନ୍ନାଥଙ୍କର ଦର୍ଶନ ସହଜ ସାଧ୍ୟ ହୋଇଥାଏ। ଆସନ୍ତୁ, ତାଙ୍କରି ଚରଣାରବିନ୍ଦରେ ପ୍ରଣତି ଜ୍ଞାପନ କରି ଆମେ ଆଉ ଏକ ଅଧ୍ୟାୟକୁ ଅପେକ୍ଷା କରିବା। ଅସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।